ଗୋଟିଏ କଥା, ରୁଦ୍ର ଭାଇ ଟାଣୁଆ ନେତା। ସବୁରି ମୁହଁରେ ଗୋଟିଏ କଥା, ରୁଦ୍ର ଭାଇ ଟାଣୁଆ ନେତା।
ପିପିଲି ବିଜେଡିର ଗଡ଼ ଥିଲା, ରହିପାରେ। ରାଜନୈତିକ ସମୀକରଣ ସ୍ପଷ୍ଟୀକରଣ ଦେଉଛି। ପିପିଲିରେ ମତଦାତାଙ୍କ ମତକୁ ତର୍ଜମା କରି ଆମ ଟିମ୍ ଏହି ସମୀକରଣରେ ଉପନୀତ ହୋଇଛି। ବର୍ତ୍ତମାନର ପରିସ୍ଥିତିରେ ବିଜୁ ଜନତା ଦଳ ଆଗରେ ରହିଛି। ଭୋଟରଙ୍କ ମତ, ନିର୍ବାଚନ ରାଲିର ଭିଡ଼, ହାଇ ଭୋଲ୍ଟେଜ ପ୍ରସାର, ସର୍ବଶେଷରେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ପୁଅ ଉପରେ କରୁଣାର ଅନୁକମ୍ପା ରହିଥିବାର ଅନେକ ଅଞ୍ଚଳରେ ଝଲକ ଦେଖିବାକୁ ମିଳିଛି। ପିପିଲିର ସର୍ବାଙ୍ଗୀନ ଉନ୍ନତି ସହିତ ବାପାଙ୍କର ଶେଷ ଇଚ୍ଛା ଏବଂ ଅଧୁରା ସ୍ୱପ୍ନ ସହିତ ଅଧା ହୋଇ ରହିଥିବା ସରକାରୀ ଯୋଜନା ଏବଂ ପ୍ରକଳ୍ପକୁ ପୂରା କରିବାର ପୁଅ ରୁଦ୍ରଙ୍କ ପ୍ରତିଜ୍ଞା ବୋଧେ ଜନତାଙ୍କ ହୃଦୟରେ ଘର କରିସାରିଛି। 2 ଦିନ ତଳେ ହୋଇଥିବା ରାଜନୈତିକ ଉଷ୍ଣତା ମଧ୍ୟ ବିଜୁ ଜନତା ଦଳକୁ ମାଇଲେଜ ଦେବ ବୋଲି ଆଲୋଚନା ହେଉଛି। ପିପିଲି, ଡେଲାଙ୍ଗ, ଜଗନ୍ନାଥପୁର, ଅରିଶାଳ, ସଜ୍ଜନପୁର, ବେରାବୋଇ, ଖେଲେର, ରାସହରିୟନ୍ତା, ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ ଜନ ମତ ନେବା ପରେ ଆମେ ଅନୁମାନ କରୁଛୁ, ପିପିଲିରେ ଶଙ୍ଖ ଶବ୍ଦ ସବୁଠି ଅଧିକ ପ୍ରତିଧ୍ୱନିତ ହେଉଛି। ରାଜନୈତିକ ସଚେତନତା ରାଲିରେ ଆମେ ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ନେବାରେ ସଫଳ ମଧ୍ୟ ହୋଇଛୁ। ଆସନ୍ତୁ ଶୁଣିବା ସେ କଣ ମତ ପ୍ରକାଶ କରିଛନ୍ତି।
ସେମିତି କିଛି ମୁଦ୍ଦା ନାହିଁ। ଅଲରେଡ଼ି ବହୁତ ଡେଭଲପମେଣ୍ଟ କାମ ହେଇଛି। ବାପା କାମ କରିଥିଲେ ବୋଲି ଲୋକମାନେ ତାଙ୍କୁ ଭୋଟ ଦେଇକି 7 ଥର ବିଧାୟକ କରିଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଛି, ତାକୁ କେମିତି କମ୍ପ୍ଲିଟ୍ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବା ମୋ ପ୍ରଥମ ଲକ୍ଷ୍ୟ ରହିବ।
ମୁଖ୍ୟତଃ କୋଉ ଦିଗରେ ଅଧିକା ଉନ୍ନତି କରିବା ପାଇଁ ଆପଣ?
ଓଭରଅଲ୍ ସବୁ ସେକ୍ଟରରେ ମୁଁ ଫୋକସ୍ ଦେବି ଏବଂ ଲୋକମାନଙ୍କ ପାଖକୁ ଯାଉଛି, ତାଙ୍କ ସୁବିଧା ଅସୁବିଧାରେ ସାଥୀ ହେଇକି ରହିବି। ଯେମିତି ତାଙ୍କର ଏକ୍ସପେକ୍ଟେସନ୍ ଅଛି କି ବାପା ଯେମିତି ତାଙ୍କୁ ପାଖକୁ ଯାଉଥିଲେ, ତାଙ୍କୁ ଯେତିକି ଭଲ ପାଇବା ମିଳୁଥିଲା, ସେତିକି ମୋତେ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କର ସେ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ମୋ ପ୍ରତି ଅଛି, ମୁଁ ତାକୁ କେବେ କମ୍ ହେବା ପାଇଁ ଦେବିନି।
ଗୋଟେ ଛୋଟ ଲାଷ୍ଟ କ୍ୱେଶ୍ଚିନ୍ ଆଉ ଗୋଟିଏ ପଚାରିବି ଆପଣଙ୍କୁ। ଯେତିକି ବାପାଙ୍କ ଉପରେ ଆସ୍ଥା ଭରସା ଥିଲା, ଆପଣଙ୍କ ଉପରେ ସେତିକି ରହିଛି ତ ନିର୍ବାଚନ?
ଆଶା ତ ଅଛି, ଭରସା ତ ଅଛି, ବହୁତ ଭଲ ପାଇବା ମିଳୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ। ବହୁତ ବହୁତ ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ନିହାର ରଞ୍ଜନ ଜେନାଙ୍କ ସହିତ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।